ପୌରପାଳିକା ଦ୍ୱାରା ତୃତୀୟ ପର୍ଯ୍ୟାୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ରାଜଗାଙ୍ଗପୁର, ସୁସ୍ଥ ଓଡ଼ିଶା ଗଠନ ପାଇଁ ନିଜ ଅଞ୍ଚଳ, ନିଜ ସହରକୁ ସ୍ୱଚ୍ଛ ରଖିବା ପ୍ରତ୍ୟେକ ନାଗରିକଙ୍କର ମୌଳିକ କର୍ତ୍ତବ୍ୟ ହେବା ଦରକାର। ଏହି ପରିପ୍ରେକ୍ଷୀରେ ରାଜଗାଙ୍ଗପୁର ପୌରପାଳିକା ପରିମଳ ବିଭାଗର କର୍ମଚାରୀ ଓ ସ୍ୱଚ୍ଛ ସାଥୀଙ୍କ ଦ୍ୱାରା ତୃତୀୟ ପର୍ଯ୍ୟାୟ ତାଲିମ କାର୍ଯ୍ୟକ୍ରମ ହୋଇଯାଇଛି। କଠିନ ବର୍ଜ୍ୟବସ୍ତୁକୁ ପୁନଃଚକ୍ରଣକ୍ଷମ କରିବା ପାଇଁ ସ୍ୱଚ୍ଛ ସର୍ବେକ୍ଷଣ 2021 ସଚେତନତା ବାର୍ତ୍ତା ଦିଆଯାଇଛି। ସହରକୁ ସ୍ୱଚ୍ଛ ଓ ସୁସ୍ଥ ରଖିବା ପାଇଁ ପୌରପାଳିକା ଦ୍ୱାରା ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରିବା ସହ ଜନସାଧାରଣମାନଙ୍କୁ ସଚେତନତା କରାଯାଉଛି। ଆବର୍ଜନାକୁ ବର୍ଗୀକରଣ ତଥା ଓଦା ଓ ଶୁଖିଲା କରିଦେବା ପାଇଁ ଏକ ସଚେତନତା ସଭା କରାଯାଇଥିଲା। ରାଜଗାଙ୍ଗପୁରରୁ ତେଜରାଜ ଘାଟିଆଙ୍କ ରିପୋର୍ଟ, STV Odia news. ପୌରପାଳିକା
ବିକାଶ ସୁନା।
ଆଟ୍ ଏ ଟାଇମ୍ ବା ଗୋଟେ ସାଙ୍ଗରେ ମିଶେଇକି ଦଉଛନ୍ତି ଅଳିଆ। ଅଲଗା ବସ୍ତା ବା ତାର୍ପୁଲିନ ପକେଇକି ସେଇ ଉପରେ ସେଇ ସବୁତକ ଅଳିଆକୁ ବାହାର କରିବେ। ସେଇଟା ଓଦା ଅଳିଆ କୋଉଟା ଆଉ ଶୁଖିଲା ଅଳିଆ କୋଉଟା, ତାକୁ ଅଲଗା ଅଲଗା କରି ତାଙ୍କ ଘର ଆଗରେ।